ପାକିସ୍ତାନର ପୂର୍ବତନ ଅଧିନାୟକ ଶାହିଦ ଆଫ୍ରିଦି ବିବାଦୀୟ ବୟାନ ଦେଇଛନ୍ତି। ସେ ଭାରତୀୟ ଖେଳାଳିଙ୍କୁ ପ୍ରଶଂସା କରିବା ସହ ଏକ ଭିନ୍ନ କଥା କହିଛନ୍ତି। ଭାରତୀୟ ବୋଲରମାନେ ଏବେ ମାଂସ ଖାଉଛନ୍ତି, ସେଥିପାଇଁ ସେମାନେ 140 ସ୍ପିଡରେ ବଲ୍ ପକାଉଛନ୍ତି। ମାଂସ ଖାଇଲେ ଶକ୍ତି ଆସେ, ତେଣୁ ସେମାନେ ଏବେ ମାଂସ ଖାଇବାରୁ ଭଲ ବୋଲିଂ କରୁଛନ୍ତି। ଶାହିଦ ଆଫ୍ରିଦିଙ୍କ ଏଭଳି ବିବାଦୀୟ ବୟାନ ପରେ ସୋସିଆଲ ମିଡିଆରେ ତାଙ୍କୁ ଭିନ୍ନ ଭିନ୍ନ କଥା ଶୁଣିବାକୁ ପଡୁଛି। ଶାହିଦ, ତୁମେ ତୁମ ଦେଶ କଥା ଚିନ୍ତା କର। ତୁମ ଦେଶର ବୋଲର ଓ ବ୍ୟାଟ୍ସମ୍ୟାନ ବହୁତ ଖରାପ ଖେଳୁଛନ୍ତି। ସେମାନେ କେମିତି ଫିଟ୍ ରହିବେ ସେକଥା ଉପରେ ଧ୍ୟାନ ଦେବା ନିହାତି ଦରକାର। ଭାରତୀୟ ବୋଲର ମାଂସ ଖାଆନ୍ତୁ କି ନ ଖାଆନ୍ତୁ, ସେମାନେ ସେମାନଙ୍କ କଥା ଚିନ୍ତା କରିବେ। ତୁମେ ଉପରେ ପଡ଼ି କିଛି ବିବାଦୀୟ ମନ୍ତବ୍ୟ ଦିଅନି ବୋଲି ଭାରତର ଅନେକ ପୂର୍ବତନ କ୍ରିକେଟର କହିଛନ୍ତି। ଶାହିଦ କହିଥିଲେ, ଏମାନେ ମାଂସ ଖାଇବା ପରେ ଠିକ୍ ସ୍ଥାନରେ ବଲ୍ ପକାଉଛନ୍ତି, ତେଣୁ ମାଂସ ଏମାନଙ୍କୁ ନିହାତି ଦରକାର। ଏକଥା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତେ ନିଜ ନିଜର ମତ ରଖିଛନ୍ତି। ତେବେ ଆପଣ ଶାହିଦ ଆଫ୍ରିଦିଙ୍କ ଏଭଳି ମନ୍ତବ୍ୟ ଉପରେ ନିଜର ମତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।